ଜୟ ଜଗନ୍ନାଥ ବନ୍ଧୁଗଣ, ଜରୁରୀ ଦାମୀ ଜିନିଷ ହଜିଗଲେ କରନ୍ତୁ ଏହି ଦୁଇଟି ମହା ପ୍ରୟୋଗ, ମାତ୍ର ଅଳ୍ପ ସମୟ ମଧ୍ୟରେ ମିଳିଯିବ ଜିନିଷ। ଯଦି ଆପଣଙ୍କର କୌଣସି ଅତି ଦାମୀ ଜିନିଷ ହଜିଯାଇଛି, ତେବେ ଆପଣ ତାହାକୁ କିଭଳି ଫେରି ପାଇବେ, ସେହି ସମ୍ବନ୍ଧୀୟ କିଛି ଟୋଟକା ବିଷୟରେ ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯେଉଁ ଜିନିଷ ମଣିଷର ଅତି ଦରକାରୀ ହୋଇଥାଏ, ତାହାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ କିଛି କାରଣବଶତଃ ତାହା କେବେ କେବେ ହଜିଯାଏ କିମ୍ବା ଚୋରି ହୋଇଯାଏ। ସେହି କ୍ଷେତ୍ରରେ କରାଯାଉଥିବା କିଛି ଖାସ୍ ଉପାୟ ବିଷୟରେ ଆଜି ଆମେ କହିବୁ। କୌଣସି ଜିନିଷ ହଜିଯାଇଥିଲେ କିମ୍ବା ଚୋରି ହୋଇଯାଇଥିଲେ ପ୍ରଥମେ ଏକ ସଫା ଧଳା ରୁମାଲ ନିଅନ୍ତୁ। ଏହି ରୁମାଲର ଠିକ୍ ମଝିରେ ଏକ କଏନ୍ ରଖନ୍ତୁ। ତାର ଚାରି କୋଣକୁ ପରସ୍ପର ସହିତ ବାନ୍ଧି ଘରର ପୂଜା ସ୍ଥାନରେ ରଖିଦିଅନ୍ତୁ। ଏହାପରେ ନିଜର ଯେଉଁ ଜିନିଷ ହଜିଯାଇଥିବ, ତାହା ଭଗବାନଙ୍କୁ ଜଣାଇ ମିଳିଯିବାକୁ ପ୍ରାର୍ଥନା କରନ୍ତୁ। ଯେତେବେଳେ ଆପଣଙ୍କର ସେହି ଜିନିଷଟି ମିଳିଯିବ, ସେତେବେଳେ ସେହି କଏନକୁ ନେଇ ପାଖ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ କିମ୍ବା କୌଣସି ଗରିବକୁ ଦାନ କରିଦିଅନ୍ତୁ ଏବଂ ସେହି ରୁମାଲକୁ ଆଣି ଧୋଇ ରଖିଦିଅନ୍ତୁ। ତା ପୁଣି ଥରେ ବ୍ୟବହାର ହୋଇପାରିବ। ଏହାଦ୍ୱାରା କୌଣସି ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ଜିନିଷ ଖୁବ୍ ସହଜରେ ମିଳିଯିବ। ଆଉ ଏକ ଟୋଟକା ଅନୁଯାୟୀ, ଆପଣ କୌଣସି ଜିନିଷ ହଜିଯାଇଥିଲେ କିମ୍ବା ଚୋରି ହୋଇଥିଲେ ନିଜର ବ୍ୟବହାର ହୋଇଥିବା କୌଣସି ପୋଷାକ କିମ୍ବା ରୁମାଲ କିମ୍ବା ଗାମୁଛା ନିଅନ୍ତୁ। ନିଜର ଯେଉଁ ଜିନିଷ ହଜିଯାଇଛି, ତାହାକୁ ସ୍ମରଣ କରି ପୋଷାକରେ ଗଣ୍ଠି ଲଗାଇ ଦିଅନ୍ତୁ। ଏହାପରେ ମନ୍ତ୍ର ଆକାରରେ ଶୈତାନଙ୍କୁ ଅନୁରୋଧ କରି ସେହି ଜିନିଷ ମିଳିଯିବାକୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଜିନିଷ ମିଳିବାର ସମ୍ଭାବନା ବଢ଼ିଯିବ। ସେହି ଜିନିଷ ମିଳିଯିବା ପରେ ହାତରେ ଏକ ମିଠା ବସ୍ତୁ ନେଇ ଘରେ ଥିବା ଟ୍ୟାପ୍ ପାଖକୁ ଯାଇ ସେଠାରେ ଗଣ୍ଠି ଖୋଲିବା ସହିତ ସେହି ମିଠା ବସ୍ତୁକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଏହାପରେ ଶୈତାନ ବାବାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ହଜିଯାଇଥିବା ବସ୍ତୁ ପୁନର୍ବାର ମିଳିଯାଏ। କିନ୍ତୁ ଯଦି ବ୍ୟକ୍ତି ଚୋରି କରି କୁଆଡ଼େ ଦୂର ଜାଗାକୁ ପଳାଇ ଯାଇଥିବ, ତେବେ ତାର ସମ୍ଭାବନା ଖୁବ୍ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।